ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଜିର ନାଟକ ସମ୍ପର୍କରେ ସୂଚନା। ଆଜିର ନାଟକ କୋଉ ଭାଇ ଏଠି କିଏ କାହାର, କୋଉ ଭାଇ ଏଠି କିଏ କାହାର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ସବୁବେଳେ। ଆଉ ଆଜିର ଭିଡ଼ିଓ ହେଉଛି ଟିକେ ଇଣ୍ଟରେଷ୍ଟିଂ ଉପରେ ହେବ। ଆଉ ମୋତେ ସବୁ ପ୍ରାୟ ଭିଡ଼ିଓ ଇଣ୍ଟରେଷ୍ଟିଂ ହେଉଛି, କିନ୍ତୁ ହେଉଛି ଆପଣମାନେ ଟିକେ ଅଣଦେଖା କରୁଛନ୍ତି, ସେଥିପାଇଁ ମୁଁ ଭାଇରାଲ୍ ହେଇପାରୁନି। ହେଲା, ସବୁ ଆପଣଙ୍କ ହାତରେ କଥା। ଆଉ ତେଣୁକରି ଦେଖନ୍ତୁ ଆଉ ମୋତେ ଆଗକୁ ହାତ ବଢ଼ାନ୍ତୁ, ଆଗକୁ କେମିତି ମୁଁ ଯାଏ, ଆଉ ତା ସହିତ ଆପଣମାନେ ବି ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଜି ହେଉଛି ବ୍ଲଗ୍ଟି ମୁଁ କହି ରଖୁଛି। ଆଜିକାଲି ତ ବହୁତ ଜୋର ଗରମ ହେଲାଣି, ଆପଣମାନେ ଜାଣନ୍ତି। ଆଉ ଗରମରୁ ରକ୍ଷା ପାଇବା ପାଇଁ ଏଇ ସମୟରେ କି ହେଉଛି ଯାତ୍ରା ମେଳା ମହୋତ୍ସବ ବି ପଡ଼େ। ଆଉ ତେଣୁକରି ଲୋକମାନେ କିଛି ଯାଆନ୍ତି ବାହିରେ, ହେଉଛି ସମୟ ବିତେଇକି ଆସିକି ରେଷ୍ଟ ନିଅନ୍ତି। ଆଉ ଚାଲନ୍ତୁ, ଆଜି ହେଉଛି ଆମ ଗାଁରେ, ଗାଁ ପାଖରେ କି ଗୋଟେ ପଡ଼ିଛି ହେଉଛି ଯାତ୍ରା। ଆଉ ଯାତ୍ରା କରୁଛନ୍ତି ଗାଁ ପିଲାମାନେ, ବିଶେଷ କରିକି ଗାଁ ପିଲାମାନେ କରୁଛନ୍ତି। ଆଉ ମୁଖ୍ୟ ଆକର୍ଷଣ ହେଉଛି, କଥା କହୁଛି, ମୁଖ୍ୟ ଭୂମିକାରେ ଅଛନ୍ତି ପଦି ଭାଇ। ସେ ମୋର ରିଲେଟିଭ୍ ହେଉଛି, ପିଇସା ହେବେ। ଆଉ ସିଏ ମୁଖ୍ୟ ଭୂମିକାରେ ଅଛନ୍ତି, ଭିଲିଆନ୍ ହେଲା। ଆଉ ଆମର ମେଘା ଭାଇ, ସିଏ ବି ମଧ୍ୟ ଅଛନ୍ତି, ଗାଁ ପିଲାମାନେ ବି ଅଛନ୍ତି। ଆଉ ଚାଲନ୍ତୁ ଗାଁ ଦେଖିବା, ଗାଁ ଯାତ୍ରା କେମିତି ହେଉଛି ହେଲା। ତାପରେ ତ ଆମର ପାଖରେ ପଡ଼ିଛି ହେଉଛି ପତରାଜପୁର ମେଳନ ପଡ଼ିଆରେ ପଡ଼ିଛି ତୁଳସୀ, ଆପଣମାନେ ଦେଖିବେ। ସେ ଭିଡ଼ିଓ ବି ଆସୁଛି, ବହୁତ ଖୁବ୍ ଶୀଘ୍ର ଆସୁଛି ହେଲା, ଆପଣମାନେ ଦେଖିବେ। ଭିଡ଼ିଓ ବନେଇବାରେ ଟିକେ, ଭିଡ଼ିଓ ସିନା ହେଇଯାଏ, ଏଡ଼ିଟିଂ କରିବାରେ ଟିକେ ସମୟ ଲାଗେ। ଆଉ ତେଣୁକରି ସେ ଭିଡ଼ିଓ ବି ଆସିବ। ଆଉ ଆଜି ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଚାଲନ୍ତୁ, let's start.
ବାପାମାନଙ୍କ ପାଇଁ କିଛି କମ୍ ଲେଖିଛନ୍ତି। ସେଇ ବାପାମାନଙ୍କ ପାଇଁ ମୁଁ ଖାଲି ପଦୁଟିଏ କହିବି। ବାପା ଥିଲେ ସାଥିରେ, ବାପା ଥିଲେ ସାଥିରେ ପୁଅ ଜିତେ ସଭାରେ, ବାପା ଥିଲେ ସାଥିରେ ପୁଅ ଜିତେ ସଭାରେ, ହାତ ଧରି ଚଲାଏ ସେ ଅଙ୍କା ବଙ୍କା ରାସ୍ତାରେ। ମା ମଥାର ସିନ୍ଦୁର ସେ, ମା ମଥାର ସିନ୍ଦୁର ସେ, ପୁଅର ସେ ସମ୍ମାନ। ଆପତ ବି କରେ ସିଏ ଦେଇ ସିଂହ ଗର୍ଜନ। ସେ ହେଉଛି ବାପା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତର ତିଥିମା ବନ୍ଦେ ପ୍ରିୟନ୍ତି ସର୍ବଦେବତା। ହଁ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଆମ ଅନୁଷ୍ଠାନର ଏଠି ଶେଷ କାର୍ଯ୍ୟକ୍ରମ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଜିର ନାଟକ ସମ୍ପର୍କରେ ସୂଚନା। ଆଜିର ନାଟକ କୋଉ ଭାଇ ଏଠି କିଏ କାହାର।
ଭାଇ ଏଠି କିଏ କାହାର। ନାଟ୍ୟ ନିର୍ଦ୍ଦେଶନା ମାଷ୍ଟର ପଦିଆ ଭାଇ, ସହ ନିର୍ଦ୍ଦେଶନା ମାଷ୍ଟର ସୁଦର୍ଶନ ସାର୍।
ଗଲା ତ ଆଉ ପିଲା ଯାଇ ମଝିରେ ଗଲାଣି। ସାର୍, ଏଠି ଝିଅମାନଙ୍କ ସହିତ ହୋମ ହଉଛନ୍ତି। ସାର୍, ଆପଣଙ୍କ ସାନ ଭାଇ ମାନୁ ଆପଣଙ୍କ ସ୍ତ୍ରୀ ସହିତ ହୋମ ହଉଛି।
କଣ କହିଲୁ? ମୋ ସ୍ତ୍ରୀ ବିଷୟରେ କହିବୁ? ତୁ ମୋ ସ୍ତ୍ରୀ ବିଷୟରେ କହିବୁ? ଆବେ, ମୋ ଗୀତା ବିଷୟରେ ଯଦି ପଦେ କହିବୁ, ତୋ ଜିଭଟାକୁ ଟାଣି ଆଣିବି।
କିଏ ଟାଣି ନଉନାହାନ୍ତି, କିଏ ମନା କଲା କି? ଇଏ ଯାହା ଦେଖିଲି ମୁଁ ସେଇଆ କହିଲି। ଓହୋ, ଶଳା ଦିଅର ଭାଉଜଙ୍କର ଯୋଉ ଅବିଳ ସମ୍ପର୍କ।
ମହାନ୍ତି, ମାନୁ ମୋ ଭାଇ। ମୁଁ ହୁଏତ ଗୀତାକୁ ଅବିଶ୍ୱାସ କରିପାରେ, ହେଲେ ମୋ ରକ୍ତକୁ ନୁହଁ।
ରକ୍ତଠୁ ହାରାମି ଏ ଦୁନିଆରେ କେହି ଅଛନ୍ତି? କଥାରେ କହିଛି ବା, କିଏ ଭାଇ ଏଠି କିଏ କାହାର। ସାରେ, ଦେଖୁନାହାନ୍ତି କି ପୁଅ ସବୁ ଫଟୋ ଉଠେଇଛି।
ମୁଁ ଭବାନୀ ଭବାନୀ ଖାଲି ଭୟ। ମୁଁ ସମସ୍ତଙ୍କ ଆଖିରେ ଏଠି ଭୟ ଦେଖିବାକୁ ଚାହେଁ। ହାରାମଜାଦା ମାନୁ ତା ଜୀବନରେ ମୁଁ ଆତଙ୍କ ଖେଳେଇବି, ଆତଙ୍କ।
ସିଏ କୋଉ ଆପଣଙ୍କୁ ଛାଡ଼ିଦେବ କି? ସିଏ ଆପଣଙ୍କୁ ବଞ୍ଛା ମାରି ରକ୍ତାକ୍ତ କରିଦେବନି?
ମହାନ୍ତି, ସେ ଜାଣିନି ଏ ଭବାନୀ ଶଙ୍କର ମାନ୍ଧାତା ରାଗି କଲେ କେତେ ଭୟଙ୍କର। ସେ କେବଳ ବଡ ଭାଇର ରୂପ ଦେଖିଛି, ହେଲେ ଦୁର୍ଯ୍ୟୋଧନ ରାବଣର ରୂପ ଏବେ ମୋ ଠାରୁ ସେ ଦେଖିବ।
ସେଇ ଗୋଟିଏ କଥା, ସେଇ ଗୀତା। ସାରେ, ଏକ ବର୍ଷ ହେଇଗଲା ବାହାଘର। ଏବେ ଆପଣଙ୍କୁ ହାତ ଧରି
ଏଇ, ନାଇଁ ତ।
ଦୌଡ଼ି ପଳେଇ ଆସନ୍ତି। ଏବେ ହାତ ଧରି ଘୁଷାରି ସୋଫା ଉପରେ ବସାଇଛି।
ନା, ବରଂ ସେ ମୁହଁଟାକୁ ଘୃଣାରେ ଭୁଲେଇ ଯାଇଛି।
ସେଇ ଗୋଟିଏ କଥା ମୋର କଣ ଜାଣିଛନ୍ତି ନା ସାରେ? ଗୋଟିଏ କଥା, ପୋଖରୀ ଆପଣଙ୍କର, କିନ୍ତୁ ଜାଳ ଛାଡ଼ିବ ଆପଣଙ୍କ ସାନ ଭାଇ ମାନୁ।
ମୁଁ ଭବାନୀ ପରେ ଭୟ। ମୁଁ କେବଳ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଚାହେଁ, ଭୟ। ଆଗ ତାକୁ ସେ ହରାମ ଯଦି ମାଇକିନିଆ କଥା ବୁଝିବି, ଆଉ ତାପରେ ମାନବ ଜୀବନରେ ଆତଙ୍କ ସୃଷ୍ଟି କରିବି, ଆତଙ୍କ।
ମୁଁ ପାରିବେ ଯାଉନ, ଘରେ ଦେଖିବ ଆପଣଙ୍କ ସାନ ଭାଇ ମାନୁ ଗୀତା ସହିତ।
ମାରିଦେବି।
ସତ କହିଲେ ଘର ଫାଟି ଯାଉଛି। ଏଥର କିଳା ପୁରେଇବି ସବୁବେଳେ କିଳାକୁ। ଏ ସର୍ବନାଶ ମହାନ୍ତିର କିଳା, ଯେତେ ବାଟ ଯିବ ସେତେ ବାଟ।
ମହାନ୍ତି!
ନାଇଁ ଭାଉଜ। ଭାଉଜ, ତୁମେ ନା ମୋ ମା ପରି ସବୁବେଳେ ମୋର ଅଳି ଅଝଟକୁ ବୁଝୁଛ ଆଉ ସବୁ ଅଳି ଅଝଟକୁ ସ୍ନେହ ମମତାରେ ଘୋଡ଼ା କରିଦଉଛ। ଆଉ ମତେ ଯେମିତି ଲାଗୁଛି ତମେ କେବେ କେଉଁ ଜନ୍ମରେ ମୋ ମା ଥିଲ।
ଆରେ ଆରେ, ଶୁଣ ଶୁଣ, କୋଉ ଜନ୍ମରେ କଣ, ଏଇ ଜନ୍ମରେ ମୁଁ ତମ ମା। ଆଉ ତମ ଭାଇ ମତେ ବାହାରିଲା ବେଳେ କହିଥିଲେ, ଗୀତା, ମାନୁ ହଉଛି ମୋ ଭାଇ। ଭାଇ ଖାଲି ଭାଇ ତ ନୁହଁ, ମୋ ଜୀବନ। ତମେ ତାକୁ ମାର ସ୍ନେହ ମମତା ଦବ ଆଉ ତା ମନ କେବେ ବି କଷ୍ଟ ଦବନି।
ଆଉ ତାପରେ ସେଇ କଥାଟାକୁ ତମେ ଅକ୍ଷର ଅକ୍ଷରରେ ପାଳନ କରିବ। କିନ୍ତୁ ଭାଉଜ, ତମ ପାଖରେ ଗୋଟେ ବଡ ଅଭିଯୋଗ ଅଛି।
ଅଭିଯୋଗ?
ହଁ।
କଣ?
ଏଇ ଆମ ଭାଇ ପ୍ରତ୍ୟେକ ଦିନ ରାତିରେ ପେଟେ ମଦ ପିଇ ଘରକୁ ଫେରୁଛି। ଆଉ ତମେ ତାଗିଦ କରୁନ ହରାମ।
ସେଇଟା ତ ହଉଛି ମୋ ଜୀବନର ଗୋଟେ ବଡ ଦୁଃଖ। ବାହାଘର ଏତେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ମୋ ସ୍ୱାମୀ ସୁଖ ବୋଲି କଣ ଜାଣିପାରିଲେନି। କଣ ହବ? ଓଡ଼ିଆ ଘର ଏତେ ନୀତି ନିୟମ କର୍ତ୍ତବ୍ୟ କଲେ ବି ତୋ ଭାଇ କିଛି ବି ଫରକ ପଡେନି, କିଛି ବି ଫରକ ପଡେନି।
ଭାଉଜ, ତମେ କାନ୍ଦୁଛ? ଏ ଭାଉଜ, ତମ ଆଖିର ଲୁହ ଦେଖିଲେ ମତେ ଯେମିତି ଲାଗୁଛି ଏ ଲୁହ ଆଜିର ଲୁହ ନୁହେଁ, ଏ ବହୁତ ପୁରୁଣା ଲୁହ। କିନ୍ତୁ କଣ ପାଇଁ ଭାଉଜ ନିଜ ଛାତିରେ ଛାତିଏ କୋହକୁ ଚାପି ରଖି ଅନ୍ୟମାନଙ୍କୁ ହସି ହସି ଖୁସି ବାଣ୍ଟୁଛ? କି ଆନନ୍ଦ ପାଉଛ ତମେ?
ମୋ ଖୁସି ତ ହଉଛି ମୋ ମାନୁ। ତମେ ମୋ ଦିଅର ନୁହଁ, ତମେ ମୋ ପୁଅ। କେତେ ଥର ବାହାରିଲେଣି ଏ ଘର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ଚାଲିଯିବା ପାଇଁ, ହେଲେ ତମ ସ୍ନେହ ମମତା ମୋ ଗୋଡ଼ରେ ଏମିତି ମାରି ପକେଇ ଦେଇছে, ଯେତେ ଚେଷ୍ଟା କଲେ ବି ମୁଁ ଏ ଘର ଏରୁଣ୍ଡି ବନ୍ଧ ଦେଇ ଯାଇପାରୁନି।
ତମର ମନର କଥା ଖୋଲି କହିବି ଏଥର ନିଶ୍ଚିତ ହୁଅ ଭାଉଜ, ଏ ଅବୁଝା ପୁଅଟା ତା ମାର ଦୁଃଖ ଦୂର କରିବ ଆଉ ତା ମା ମନରେ ଟିକେ ଖୁସି ଆଣିଦବ। ଭାଉଜ।
ଏ ବାহ! କି ଦେଖିଲା ଏ ନେତ୍ର! ତମ ଦି ଜଣ କିଛି ଅସୁବିଧା ହଉଛି, ମୁଁ ବାହିରେ ଛିଡା ହେଇଛି। କାମ ସରିଗଲେ ମତେ ଡାକିଦବ।
ଏଇ! ତମର କଣ ହେଇଛି? କଣ ହେଇଛି ତମର?
ମୋର କିଛି ହେଇନି, ଯାହା ହଉଛି ତମ ଦିଟାଙ୍କର ହଉଛି। ହଁ, କଣ ମାନୁ, ଖାଲି ନାସ୍ତା କରିଛୁ ନା ପୁରା ଡିନରଟା ସାରି ସାରିଲୁଣି ବେ?
କଣ କହୁଛ? ତମ କଥା ମୁଁ ଜମା କିଛି ବୁଝିପାରିବିନି।
ବୁଝିପାରୁନୁ?
ନାଇଁ।
ଅଜଣା ଚାଉଳର ଭାତ ଖାଉଛୁ, ହୁଁ? ବୁଝିପାରୁନୁ କଣ? ଆବେ, ସୁନ୍ଦରୀ ଝିଅ ଦେଖି ବାହା ହେଲି ମୁଁ। ସତ କହୁଛି ମାନୁ, ଏବେ ବି ଭୂମି ପୂଜା ବି କରିବି। ହେଲେ ତୁ ସେଠି ବିଲ୍ଡିଂ ଛିଡା କରିବାକୁ ବସିଲୁ।
କଣ ତମେ କହୁଛ?
ତମେ ଏମିତି କଣ କହୁଛ? ତମେ ପାଗଳ ହେଇଯାଇଛ?
ମାନୁ! ମାନୁ, ଏଇ ଗୀତାର ଲଙ୍ଗଳା ଦେହଟାକୁ ଅଟକିବାକୁ ତତେ ମଜା ଆସୁଥିବ ନା?
ଏ କଣ ତମେ ମୋ ଆକାଶ ଗୋଟେ ଅଧିକା ଟିକେ ମଦ ପିଇ ଜାଣିଛ କି? ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ ଲୋ, ଜମା ପିଇନି। ଆଉ ପିଇଥିଲେ ତମେ ଦିଟା ଏଠି ଛିଡା ବି ହୋଇନଥାନ୍ତ। ଏଇ, ତୋରେ, ଏଇ ଶୁଣ, ଫ୍ରିଜରେ ଇଲିଶ ମାଛ ଅଛି। 4 ପିସ୍ ସୋରିଷ ତେଲରେ କଡ଼କ ଫ୍ରାଏ କରିବୁ। ଦିଟା କ୍ୱାର୍ଟର ମାରି ସାରିଲା ପରେ ତମ ଦିଟା ସହିତ ମୁଁ କଥାବାର୍ତ୍ତା।
ସଂକ୍ରାନ୍ତି ସଂକ୍ରାନ୍ତି ମୁଁ ଆଇଁଷ ରାନ୍ଧିବି କେମିତିକା?
ଭାଇ, ସଂକ୍ରାନ୍ତି ପରଦିନରେ ଆଇଁଷ ରାନ୍ଧିବି କେମିତି? ମା ସମାନ ଭାଉଜ ହୋଇ ଦିଅର ସାଙ୍ଗରେ ପ୍ରେମ କରୁଛ ଯେମିତି?
କିଛି ଲାଗୁଛି ଭାଉଜ, ମା ପୁଅ ସମ୍ପର୍କକୁ କଳଙ୍କିତ କରିବା ପାଇଁ ଚେଷ୍ଟା କଲେ କିଛି ଭଲ ହବନି କହୁଛି।
ମାରିବୁ, ମାରିବୁ ମତେ?
ଆବଶ୍ୟକ ପଡ଼ିଲେ ସେଇଆ ହିଁ କରିବି।
ଦେଖ, ଦେଖ ଶାଣୀ ବେଶ୍ୟା, ତୋ ଯୌବନରେ ଏମିତି ରସ ଚଖେଇଲୁ ଯେ ମୋ ସାନ ଭାଇ ମତେ ମାରିବାକୁ ବସିଲାଣି।
କୋଉଠି କଣ ଶୁଣିକି ଆସ ମତେ। ଦେଖ, ପର ଲୋକମାନେ ଘର ସମସ୍ତେ ମାଗନ୍ତି। କାହିଁ କରୁଛ? ମୁଁ ଦେଖୁଛି ତମ ଗୋଟେ କିଏ ଭୂତ ପୁରାଇ ଦେଇଛି।
ଛୋଟ ପିଲା ହେଇଛି, ପପୁ ବୋତଲରେ କ୍ଷୀର ପିଉଛି। ଆରେ ଏଇ, ମାନୁ ସହିତ ତୋର ଖରାପ ସମ୍ପର୍କ ଅଛି ଏ କଥା ସତ। ମାନୁକୁ ନେଇ ତୁ ରାତିରେ ଗୋଟାଏ ଖଟରେ ରାତି ବିତାଉଛୁ, ଏ କଥାଟା ବି ସତ।
ଏଇ!
ଓ ଭାଇ, ଓ ଭାଇ, ହଁ, ଏ ଭାଇ କଥା କହୁଛୁ ତୁ? ଯେ ଭାଇ ନଥିଲା ବେଳେ ତା ଭାଉଜ ସାଙ୍ଗରେ ଖରାପ ସମ୍ପର୍କ ରଖେ ସେ ଭାଇ?
ମାନେ ତମେ ତମ ଭାଇଙ୍କ ଉପରେ ହାତ ଉଠଉଛ?
ହ୍ୟାଲୋ ଭାଇ,
ଏ ଭାଉଜ,
ଆରେ ହାତ ଉଠେଇ ସାହସ କରୁଛ କେମିତିଆ?
କଣ କହି ତମକୁ ବୁଝେଇବି? ଜମା କିଛି ବୁଝିପାରୁନି ଭାଉଜ। ଆରେ ତମ ସାମ୍ନାରେ ସେ ତମକୁ କଣ କହୁଛି, ତମେ କଣ କିଛି ବୁଝିପାରୁନ?
କଣ ହେଇଗଲା? କଣ ହେଇଗଲା ସେଠୁ? କଣଟା ଅସୁବିଧା ହେଇଗଲା? ତମେ କଣ ତମ ଭାଇକୁ ଚିହ୍ନିନ ନା ଜାଣିନ? ତମେ ତମ ଭାଇଙ୍କ ଉପରେ ଗାଳି ଦବ, ତମେ ବିରକ୍ତ ହବ। ତମେ କଣ ସତ ସତ ମତେ ବଚାଇବା ଭଳିଆ ଚାହୁଁଛ?
ଏଇ, ତମ ଦୁଇଟାଙ୍କର ଫାଷ୍ଟ ଦେଖିବାକୁ ମୋ ପାଖରେ ସମୟ ନାହିଁ। ତମ ଏଠି ରହିଲେ ତମକୁ ବହୁତ ଅଡୁଆ ହଉଛି ନା? ଆଜି ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ତାକୁ ପାଟିରେ ବାଡ଼ ବଧା କିଛି ନାହିଁ। ମୁଁ କଣ କହି ତାକୁ ଅଟକେଇବି?
ଆସୁଛି। ଏଠି ଗୀତା, ଶୁଣ, ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ତମ ଦିଅର ସାଙ୍ଗରେ ସୁନା ସଂସାର କର।
ସେମିତି କୁହନ୍ତୁ।
ଯେତେବେଳେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ମୋ ଶଙ୍ଖା ସିନ୍ଦୁର ପିନ୍ଧିବ କାହିଁକି?
ମୋ ସ୍ୱାମୀ
Don't worry Gita, ମୁଁ ଗଲା ପରେ ମାନୁ ତମ ମଥାରେ ସିନ୍ଦୁର ଦବ। ଏଇ, ମୋ ମୁଣ୍ଡକୁ ପିତ୍ତ ଚଢାନା କରୁଛି। ଭଲରେ ଭଲରେ ମୋ କଥା ମାନିଯା, ଆଉ ତା ନହେଲେ ମୋ ଭୟାନକ ରୂପ ଦେଖେଇବୁ।
ଏ ଭାଇ, ତମକୁ ହାତ ଯୋଡୁଛି ଭାଇ, ଏ ସାଇ ପଡ଼ିଶାରେ ଏମିତି ଲୋକ ହସା କରନି କି ନିଜେ ଲୋକ ହସା ହୁଏନି। ପ୍ଲିଜ ଭାଇ, ତମକୁ ତମ ସାନ ଭାଇର ନିୟମ।
ଆବେ, କୋଉ ଭାଇ କଥା କହୁଛୁ? କୋଉ ଭାଇ କଥା କହୁଛୁ? ଯୋଉ ଭାଇ ବଡ ଭାଇ ସଂସାରରେ ଭାଗ ବସାଏ, ସେ କି ଭାଇ ବେ? ତୁ ଭାଇ ନୁହଁ, ତୁ ମୋ ଭଗାରୀ। ଏ ଦୁନିଆଟା ସ୍ୱାର୍ଥପର। ଏ ତୋ ଭାଇ ମୋର, କିଏ କାହାର?
କଥା ଟିକେ କଣ? ଆରେ ନା ନା ନା, ତୁ ଯେତେ ବୁଝେଇଲେ ବି ତୋ କଥା ମୁଁ ଜମାରୁ ବୁଝିବିନି। କାହିଁକି ନା ମୋ ଭାଇମାନଙ୍କ ଭିତରେ ଯେ ଭାଗ ବସାଇବ, ତାକୁ କେବେ ହବାକୁ ମୁଁ ଦେବିନି।
ଆଚ୍ଛା ଭାଇ, ତମର ବୟସ ଆସି 45 ଗଲାଣି, ଆଉ ମାତ୍ର 5ଟା ବର୍ଷ, ଆଉ 5ଟା ବର୍ଷ ପରେ ତମକୁ ଦୁନିଆ ଭିତରେ ଝିଅ ମିଳିବା କଷ୍ଟକର ହେଇଯିବ।
ଠିକ ଭାଇ, ଏକଦମ ଠିକ। ଭାଇ, ତମେ ଯେପର୍ଯ୍ୟନ୍ତ ବାହା ନ ହେଇଛ ସେପର୍ଯ୍ୟନ୍ତ ସଂସ୍କାର ବାଲା ତ ନମ୍ବର ଆସୁନି। ଆଉ ମୁଁ ତ ଖାଲି ଭାବୁଛି କି ମେରା ନମ୍ବର କବ ଆଏଗା।
ଆରେ, କଣ କହିଲୁ? ତୋ ନମ୍ବର କେବେ ଆସିବ? ହଁ, ଠିକ ଅଛି। ଆରେ ଭାଇ, ନମସ୍କାର। ତ କଣ କିରେ, ତା ନମ୍ବର କେବେ ଆସିବ? ଆରେ, ଛୋଟ ପିଲାଟା ଏତେ ବଡ଼ କଥା କାହିଁକି କହୁଛୁ?
ଆସୁ, ତା ବୋଲି ଭାଇ ତମେ ବାହା ନ ହୋଇ ବୁଢା ହବ ନା କଣ? ଦେଖ ଭାଇ, ମୁଁ କହିଦଉଛି, ସେମିତି ଜମା ବି ହେଇପାରିବନି। ଏଣିକି ଆମେ ଟିଉସନ କରି ଆମ ପାଠ ପଢା ଖର୍ଚ୍ଚ ଆମେ ତୁଲେଇବୁ, କିନ୍ତୁ ତମକୁ ବାହା ହବା ପାଇଁ ପଡିବ।
ଆଚ୍ଛା ଭାଇ, ସଂସ୍କୃତି ଯାହା କହୁଛି ପୁରା ଠିକ କହୁଛି। ଭାଇ, ଯଦି ତମ ନଜରରେ କୌଣସି ଝିଅ ଅଛନ୍ତି, ତାହେଲେ ମତେ କୁହ, ମୁଁ ପଠେଇଦେବି।
ତମେ ପାରିବନି ସେଟିଂ କରିବାରେ, ମୁଁ ପୁରା ମାଷ୍ଟର। ଆଉ ଝିଅ ପଟେଇବା ସେଇଟା ତ ମୋ ବାଁ ହାତର ଖେଳ।
କଣ କହିଲୁ? ଝିଅ ପଟେଇବା?
ବଢିଆ ହେଇଥିବ, ମତେ ଏମିତି ବଢିଆ ହେଇଥିବ।
ଝିଅ ଭାଇ।
ଭାଇ, ସେ ପିଲାକୁ ଭାବିକି ଦିଅ ବା। ବଢିଆ ଲାଗୁଛି, ବଢିଆ ହେଇଛି।
ଆରେ, କାହିଁକି ସେ ପିଲାଟା ହାତରେ ଲାଗୁଛୁ? ସିଏ ତ ଆଉ କେତେ ଦିନ ଆମ ଘରେ ରହିବ, ହେଁ? ଆରେ, ସେ ବାହା ହେଇ ତା ଶାଶୁ ଘରକୁ ଚାଲିଗଲା ପରେ ତମେ ଦୁଇ ଜଣ ଝୁରିବ ଯେ।
ଏଇଟା ଜମା ନାହିଁ, ଏଇଟା ସବୁବେଳେ ଭାଗରେ ଭାଗ ବସଉଛି। ବରଂ ଇଏ ଘର ଛାଡ଼ି ଚାଲିଗଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ନାଇଁ ବା, ଏ ଘର ଛାଡ଼ିକି ମୁଁ ଜମା ଯିବିନି।
ହଟା ସାଲା ଛୁଟିଆକୁ, ସାଲା ମଦ ବେପାର କରୁଛି।
ଆରେ ସଂକଳ୍ପ, ତୁ?
ନା ଭାଇ, କଣ କହୁଛନ୍ତି?
ଆରେ ସଂକଳ୍ପ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବୁ?
ଭାଇ।
ଆରେ ତୁ ସତ କହରେ ସଂକଳ୍ପ। ଆରେ ତୁ ମୋ ମୁଣ୍ଡ ଉପରେ ହାତ ରଖି ସତ କହ।
ଏସବୁ ସତ ଭାଇ। ସାଙ୍ଗ ପିଲାମାନେ ବାଇକ୍ ନେଇ କଲେଜ ଯାଉଛନ୍ତି, ଆଉ ଅଳ୍ପ କିଛି ଟଙ୍କା ରଖି ରଖି ମୁଁ ବାଇକ୍ କିଣିବା ପାଇଁ ମଦ ବେପାର କରୁଛି, ମଦ ବେପାର।
ଆବେ ଏଇ, କଣ କହିଲୁ? ଆବେ, ତୁ ସାମାନ୍ୟ ବାଇକଟା ପାଇଁ ମଦ ବେପାର କରୁଛୁ? ଆବେ, ତୁ ମତେ କହିଥିଲେ ମୁଁ ତୋତେ କଣ ବାଇକ୍ କିଣି ଦେଇ ପାରିନଥାନ୍ତେ?
ଏତେ ଟଙ୍କା ଆସିଥାନ୍ତା କୋଉଠୁ ଭାଇ?
ବିକ୍ରି ହେଇଯାଇଥାନ୍ତା ତୋ ଭାଇ। ଏଇ ସଂକଳ୍ପ, ଶେଷରେ ତୁ କଣ କଲୁ ରେ ସଂକଳ୍ପ? ତୋ ଭାଇର ଇଜ୍ଜତକୁ ତୁ ଆଜି ମାଟିରେ ମିଶେଇ ଦେଲୁ, ପୁଲିସ ଆସିବାର ବାଟ ବି ଦେଖେଇ ଦେଲୁ।
ଛି ରେ ସଂକଳ୍ପ, ଛି। ଏ ସଂକଳ୍ପ, ଏଇଟା ସୁଖ କିଣିବାର ରାସ୍ତା ନୁହେଁ। ଆଉ ତୋର ମନେ ରଖିବା ଉଚିତ, ତୁ ଜଣେ ଆଦର୍ଶ ଶିକ୍ଷକର ସାନ ଭାଇ। ଆಯ್ୟୋ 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 ରାମ! ଭାଇ ଶଳା, ଭଲ ଫ୍ୟାମିଲି ଡ୍ରାମା ଚଲେଇଛ। ଏ କଲେଜ ବୟ, ଏଇ ଶଳାଟା ହାତରେ ହ୍ୟାଣ୍ଡକଫ ପକା।
ନାଇଁ ଇନ୍ସପେକ୍ଟର, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡୁଛି ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ଭାଇ ହାତରେ ହ୍ୟାଣ୍ଡକଫ ପକାଇ ଆପଣ ଥାନାକୁ ନିଅନ୍ତୁ ନାହିଁ ଇନ୍ସପେକ୍ଟର, ଆପଣ ଥାନାକୁ ନିଅନ୍ତୁ ନାହିଁ।
ଭାଇ, ତୁଇ ଠିକ ରହିଛ, ତୁ ମତେ ଶିଖେଇବୁ ଭାଇ? ତୁ ଜାଣିନୁ ଭାଇ, ଏ ରାଉଡି ରାକାର ତାକତ।
ନାଇଁ ଇନ୍ସପେକ୍ଟର, ନାଇଁ। ଆପଣ କେବେ ବୁଝିପାରିବେନି ଗୋଟେ ଭାଇର ମନରେ ପରିଭାଷା ଆଉ ଗୋଟେ ଭାଇ ମନର ଯନ୍ତ୍ରଣା। ଆରେ ତମେ ପରା ମୋ କଲିଜା ଦୁଇ ଜଣ। ପୁଲିସ ବାବୁ, ଏମାନଙ୍କ ମଥାରେ ଯଦି ପଥର ପଡେ, ମୋ ମଥାରେ ପଥର ପଡ଼ିଲା ପରି ଲାଗେ। ଆଉ ଇଏ ସଂକଳ୍ପ ହାତରେ ଯଦି ହ୍ୟାଣ୍ଡକଫ ପକାଯାଏ, ମୋ ବେକରେ ଫାଶୀ ଲାଗିଲା ପରି ଲାଗେ। ନାହିଁ ଇନ୍ସପେକ୍ଟର, ନାହିଁ ଇନ୍ସପେକ୍ଟର, ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି ଇନ୍ସପେକ୍ଟର, ଆପଣ ଦୟାକରି ମୋ ଭାଇଟାକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ଆପଣ ଛାଡ଼ି ଦିଅନ୍ତୁ।
ଆಯ್ୟୋ ଆಯ್ୟୋ ଆୟୋ ରାମା! ଏ ଶଳା, ଭଲ ଆକ୍ଟିଂ କରୁଛୁ ବେ। ଆବେ ଯାଉନୁ, ଯଦି ଆକ୍ଟିଂ କରିବାର ଏତେ ଇଚ୍ଛା, ଆବେ ଯାତ୍ରା ପାର୍ଟିରେ ଯା ଆକ୍ଟିଂ କରିବୁ। ହେଲେ ଏ ରାଉଡି ରାକା ପାଖରେ ନୁହେଁ ବେ।
ନାଇଁ, ଆପଣ ସେମିତି କୁହନ୍ତୁନି। ଟିକେ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ
ଆରେ ବାହ, ଏଇ ଗ୍ରୀନ ପାର୍କ ଭିତରେ ଚିକିମିକିଆ ପ୍ରଜାପତି। Beautiful, very beautiful. ଚିକିମିକିଆ ପ୍ରଜାପତି ତ ନୁହଁ, ସୁନ୍ଦର ଗୋଲାପ। ପିଲାବେଳେ ମୁଁ ସ୍କୁଲରେ ପଢିଥିଲି, ଗୋଲାପ ଫୁଲର ବାସ୍ନା ଭାରି ଭଲ। ଦେଖିବା, ଆଜି ଟିକେ ଶୁଣିବା। ମୁଁ ଗାନ୍ଧୀ ଦେଶୀ ଟୋକାଟା, ଦେଶୀ ଷ୍ଟାଇଲରେ ମଧୁ ଶୋଷିବି।
ମୋ ପାଦର ସ୍ୟାଣ୍ଡେଲ ଦେଖିଛୁ? ଏଇ ସ୍ୟାଣ୍ଡେଲ ମାରି ତୋ ହାଲିଆ ମୁଁ ପୁରା ଚେଞ୍ଜ କରିଦେବି।
ଆରେ ହେଇ, ଏ ଗୋରା ଗୋରା ଗାଲକୁ ଏ ମସ୍ତ ମସ୍ତ ହାତରା ତୋର ଯୋଉ ଜୋତା ରଖିଲେ ଯୋଉ ମାଡ଼ଟା ହବ, ସେ ତ ମୋ ଛାତିକୁ ବାଜିବ ନା, ହାତକୁ କଷ୍ଟ ଜମା ନୁହଁ। ବରଂ ସେଇ ଲାଲ ଗୋଲାପୀ ଓଠଟା ମୋ ଲାଲ ଗୋଲାପୀ କିସ୍ କରିଦିଅ ନା। ଏତେ ଆଣ, ତମକୁ ବି ଭଲ ଲାଗିବ ଆଉ ମତେ।
ତୋ ପରି ଅଭଦ୍ର ମୁଁ କୋଉଠି ବି ଦେଖିନି। ମୁଁ ଦେଖିଛି।
ଯଦି ଆମ ଭଳି ପୁରୁଷମାନେ ଅଭଦ୍ର ନ ହେବେ, ଏଇଭଳି ସୁନ୍ଦରୀ ଝିଅମାନେ ପିଲା ଜନ୍ମ କରିବେ କେମିତି?
ଆବେ ହେ, ମତେ ତ ଲାଗୁଛି ତୁ ନା ଗୋଟେ ସୁପରମ୍ୟାନ। ମାଡ଼ ନ ଖାଇଲେ ତୋର ଜମା ବି। ଯଦି ମୋ ଭଲ ଗତି ଅଛି, ମୋ ମାନୁ ଏଠି ପହଞ୍ଚିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ପଳେଇ, ନହେଲେ ମାଡ଼ ତୋତେ ପ୍ରବଳ ହବ।
କହିଲୁ?
ମାନୁ, ହଁ ମାନୁ।
ସେ ଶଳାଟା ମୋ ସ୍ତ୍ରୀଟାକୁ ଘାଣ୍ଟିଛି। ଆଜି ସୁଯୋଗ ପଡ଼ିଛି ମାନେ ତା ପ୍ରେମିକାଟାକୁ ବି ଘାଣ୍ଟିବି। ମାନୁର ବଡ଼ ଭାଇ।
ତମେ
ମାନୁର ବଡ଼ ଭାଇ।
ମାନୁ।
ମାନୁଟା ମୋ ସ୍ତ୍ରୀଟାକୁ ଏମିତି ପ୍ରେମ ଜାଲରେ ଫସେଇଲା, ଶାଳୀ ମାଇକିନା ତାରି କଥାରେ ଉଠ ବସ ହଉଛି, ଜମା ମୋ ବେଡକୁ ଆସୁନି। ତୁ କହିଲୁ, ଗୋଟେ ପୁରୁଷ ନା, ଗୋଟେ ପୁରୁଷ କେତେ ଦିନ ତା ପୁରୁଷତ୍ୱକୁ ତାଲା ପକେଇ ରଖିବ କହିଲୁ?
ସେଥିପାଇଁ ଆଜି ଚାନ୍ସ ମିଳିଛି ମାନେ ସିଧା ତୋ ରସ ପିଇବି।
ଏଇଟା ତାହେଲେ ତମର ସେ କଦର୍ଯ୍ୟ ଚେହେରା?
ତୁ ସବୁ ଜାଗାରେ କବାବର ଘରେ ଗୋଟେ ମାଇକିନା ଆଣିଲେ ସେଠି ନାଇଁ, ଏଠି ଟିକେ ରସ ପିଇବାକୁ ଆଇଲେ ଏଠି ବି କଣ ପ୍ରଭୁ?
ଛି ଛି ଭାଇ ଛି, ଏତେ ତମ ଛୋଟ କଥା। ତମକୁ ଦେଖିଲେ ଲାଗୁଛି ତମେ କେବେ ମୋ ମା ଛୋଟ
ତମ ଆଗରୁ ମୁଁ ଖାଇବ ନହେଲେ ମୁଁ ଶଳା ସବୁ ସିଧା ହେଇକି ଖସି ପଡୁଛି। ଆରେ, ଯା। ଘରେ ଯୋଉ ମାଇକିନାଟା ଅଛି ସେଟା ତୋର। ଏଇଟା ମୋର।
ଏଠୁ ଭଲରେ ଯିବ ନା ଦେଖିବ?
ମାରି ମାରି ମାର ମାର ଏ ମାର। ପୁରା ମତେ ମାରିଲେନି, ଦିଦିଟା ମାଇକ ନେଇକି ସେଠି ନାଚିବ ଆଉ ପୁରା ଭଲରେ ଯିବ ନା ଦେଖିବ? କଣ ଦେଖିବ? କଣ ଦେଖିବୁ ହଁ।
ଭାଇ? ଥରେ ନୁହେଁ 10 ଥର ତମକୁ କହୁଛି, ଏଠୁ ଭଲରେ ଯିବ ନଚେତ୍।
ନଚେତ୍ କି କଥା କଣ କରିବେ ରେ? ତତେ ମୁଁ ଭଲରେ କହୁଛି, ଏଠୁ ଚାଲିଯା। ମୁଁ ଭବାନୀ ଭଲରେ ପୁରା ପୁରା ମୁଁ ସମସ୍ତଙ୍କ ଆଖିରେ କେବଳ ଭୟ ଦେଖିବାକୁ ଚାହେଁ, ତା ନହେଲେ ଭୟ ଆତଙ୍କ ଭିତରେ ଆତଙ୍କ।
ତାର ଦରକାର ଟଙ୍କା। ତମ ପରି ଭିକାରୀ ମାନଙ୍କୁ ନେଇ ସେ ଧନ୍ଦା କରେ, ଧନ୍ଦା। ତାର ଧନ୍ଦାଟା ଥରେ ମାନ୍ଦା ହେଲେ ତୋରା ଗୁଟି ଗୁଟି କରି ଜୀବନ ଯିବ ବେ, ଜୀବନ।
ନା, ଆମେ ସୁସ୍ଥ ସବଳ ଭେଣ୍ଡିଆ ଗୁଡାକ। ଆମେ ପଛେ କୋଉଠି ଭିକ ମାଗି ଚଳିବୁ, କିନ୍ତୁ ଆମେ ଭିକ ମାଗି ପାରିବୁନି।
କଣ କହିଲୁ ହାରାମଜାଦା? ଭିକ ମାଗିବୁନି?
ନା, ଆମେ ନିନ୍ଦନୀୟ କାମ କରିପାରିବୁନି। କରିବୁ। କଳା ସାଧୁମାନଙ୍କର ମରଣ ଯୁଗ ପାଖେଇ ଆସିଲାଣି ବେ।
ନାହିଁ, ଏମିତି ଲୋକଙ୍କ ଆଖି ଆଗରେ ଛୋଟ ହେଇ ବଞ୍ଚିବା ଅପେକ୍ଷା ଥରେ ମରିଯିବା ବେଶ ଭଲ।
ଘର ବର୍ଷ ଗଡାରି